ବାପରେ ଭାଇ, ଆରାମସେ ଟିକେ ଆସ, ଟର୍ଣ୍ଣିଂ ଜାଗାରେ ଏଡ଼େ ଜୋରେ କାଟୁଛ, ସାଇକେଲ ବି ଭାଇ ପଶି ପାରିବନି, ମୁଁ ଅନେଷ୍ଟଲି କହୁଛି। ତ ଏକ୍ଜାକ୍ଟଲି ବର୍ତ୍ତମାନ ଆମେ ସେଇ ସିଚୁଏସନ୍। ତ ମୁଁ ସେପଟୁ କଳ୍ପନାର ବାଟୁ ଆସିଲି ଆଣ୍ଡ ଏଇ ବାଟେ ଦେଖିପାରୁଥିବ, ଏଇଟା ଆମର ଫ୍ଲାଏଓଭର ଯାଇଛି ଏଜି ଛକ ଆଡ଼ିକି। ତ ମୁଁ ଏଇ ବାଁ ପଟେ ଆସିଲି। ମହିଳାକୁ, ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ, ୟେସ୍, ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ ଗୋଟେ ମିନିମମ୍ ଏଜ୍ ଅଛି 18 କି 20। ନା ରଖିବ ଯାଇକି ଏଜି ଛକରୁ ସେଇଠୁ ଚାଲି ଚାଲି ଆସିବ? ତାହେଲେ ମନା କରିଦିଅ ନା ଭାଇ, ଘରୁ ଆସନି କାର୍ ଧରିକି, ବାଇକ୍ ଧରିକି, ଯେଉଁ ଜାଗାରେ ଟ୍ରାଫିକ୍ ଅଛି ସେ ଜାଗାକୁ ଆସିବନି, ମନା କରିଦିଅ, ଡିକ୍ଲେୟାର କରିଦିଅ। ତ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ଗର୍ଭବତୀ ହେବା ପାଇଁ 24 ବର୍ଷର ଟାଇମ୍ ଲିମିଟ୍ ତାହେଲେ ଦରକାର କହୁଛି। Hello guys, good morning and welcome back to another fresh video of Somnath Vlog. ଆଜି ବ୍ଲଗ୍ ବାଇକ୍ରେ ହେଉନି, କାର୍ ଭିତରେ ହେଉଛି and the reason behind is weather. ଦେଖିପାରୁଥିବ ହେଲେ ୱେଦରଟା ମୁଁ ଟିକେ ଦେଖେଇଦିଏ ବ୍ୟାକ୍ ସାଇଡ଼୍ କରିକି ଦେଖ। ସେଥିପାଇଁ ଭାବିଲି ଭିଡ଼ିଓଟା ଆଜି କାର୍ ଭିତରୁ ହିଁ ବନେଇବି। ଗୋଟେ କନସର୍ନ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନାଉଛି। ଅଗେନ୍ ଡିସକ୍ଲାଇମର ଭାଇ, I not pointing out anyone from the political party or ନା ହିଁ କୌଣସି ପଲିଟିକାଲ ପର୍ସନକୁ ବିଲଙ୍ଗ କରିକି କିଛି ଟିପ୍ପଣୀ ଦେବି, କହିବି କିଛି କଥା ଜଣଙ୍କ ବିଷୟରେ, but it is not about କି ତାଙ୍କର ଟିପ୍ପଣୀ ଉପରେ କହିବି, ତାଙ୍କ ଉପରେ ମୋତେ କିଛି ବି ଯିବାର ନାହିଁ। ସୋ ଗାଇଜ୍, କିଛି ଦିନ ତଳେ ମୁଁ ଆସିଥିଲି ମୋ ପୁଅ ସହିତ। ଜାଣିଥିବ କଳ୍ପନା ଛକରେ ଫ୍ରୁଟ୍ସ ହେରିକା ସବୁ ମିଳେ, ରାଇଟ୍? ତ ସେଇ ଫ୍ରୁଟ୍ସ ଟିକେ କିଣାକିଣି କରିଥିଲି। ତାପରେ ମୁଁ ସେଠୁ ୟୁଟର୍ନ ମାରିକି ଆସୁଥିଲି ଆମର ରାଜମହଲ ହେଇକି ବାଁ ପଟକୁ କଟିକି ଆମର ଶିଶୁ ଭବନ ହେଇକି ମୁଁ ଘରକୁ ଯାଇଥାନ୍ତି। ତ ମୁଁ ସେ ଯେଉଁ କଳ୍ପନାର ୟୁଟର୍ନ ମାରିକି ଆସିଲି, ବାଁ ପଟେ ସେ ଯେଉଁ ଚିକେନ୍ ପକୋଡ଼ା ଦୋକାନ ହେରିକା ସବୁ ଅଛି, ତ ତା ଆଗରେ ମେଡ଼ିକାଲ ଷ୍ଟୋର୍ କେତେଟା ଅଛି। ତ ମୁଁ ଆଉ ମୋ ପୁଅ ଥିଲୁ। ମୋ ଅଲରେଡ଼ି ଟାଇମ୍ ସେତେବେଳକୁ ହେବଣି ପାଖାପାଖି 12:30, ଗୋଟେ ପାଖାପାଖି ହେବଣି। ମୁଁ ସେଠି ପୁଅର ମେଡ଼ିସିନ କିଛିଟା ଆଣିବାର ଥିଲା। ମୁଁ କହିଲି ଠିକ୍ ଅଛି, let me go and quickly take it. But ଗୋଟେ ଜିନିଷ ଖାଲି ଦେଖାଉଛି ତା ଭିତରେ। ଏଇଟା ହେଉଛି ଭାଇମାନେ ବାପୁଜୀ ନଗର ଗଳି, ଠିକ୍ ଅଛି? ଏଇଟା ହେଉଛି ବାପୁଜୀ ନଗରର ଗଳି। ଏଇଠି ପକୋଡ଼ା ଦୋକାନ ମୁଁ କହିଦେଉଛି ପୁରା ଏକ୍ଜାକ୍ଟ ଲୋକେସନକୁ ଚାଲ ଯିବା, ସେଇଠି ହିଁ କଥା ହେବା। ବେଶ, ଏଇଟା ବହୁତ ବଡ଼ ରାସ୍ତା ତମେ ଏବେ ଦେଖୁଛ। ଏଇ ଦେଖ, ଏଠି ସବୁ ଚିକେନ ପକୋଡ଼ା ଦୋକାନ, ୟା ଆଗରେ ଗୋଟେ ମେଡ଼ିକାଲ ଷ୍ଟୋର ଆଣ୍ଡ ସେପଟେ ପୁରା ଲାଇନ୍ ଅପ୍ ହେଇକି ଅଛି ମେଡ଼ିକାଲ ଷ୍ଟୋର। ଆମେ ଏଇପଟେ ଯିବା, କାରଣ ଆମେ ସେପଟେ ଗଲେ ରଙ୍ଗ ରୁଟ୍ ହେଇଯିବ। ଏପଟେ ଯାଇକି ମୁଁ ପୁଣି ବାଁ ପଟକୁ ଆସିକି ଦେଖେଇବି। ଏ ରାସ୍ତା ପୁରା ଖାଲି ଦେଖୁଛ, ଯେତିକି ମୁଁ ଏବେ ଦେଖେଇଲି ବାପୁଜୀ ନଗର ପୁରା ଖାଲି ଦେଖୁଛ। ବଟ୍ ଯେଉଁମାନେ ଭୁବନେଶ୍ୱରରେ ରହୁଛ ବା ଯେଉଁମାନଙ୍କର ଆଇଡ଼ିଆ ଅଛି ସେ ଜାଣିଥିବ ଜଷ୍ଟ ଇଭିନିଂ ଟାଇମ୍ରୁ କେଉଁ ଟାଇପ୍ର ଏଠି ଭିଡ଼ ହୁଏ। ଆଣ୍ଡ ଦ୍ୟାଟ୍ଠୁ ଯଦି ଗୋଟେ ସଟରଡେ ସଣ୍ଡେ ପଡ଼ିଗଲା ବି ସ୍ପେଶାଲି, ଏ ପକୋଡ଼ା ଦୋକାନ ପାଖରେ ଭାଇ ଯେତିକି ଭିଡ଼ ହେବ, ବାପରେ ଭାଇ ଆରାମସେ ଟିକେ ଆସ, ଟର୍ଣ୍ଣିଂ ଜାଗାରେ ଏଡ଼େ ଜୋରେ କାଟୁଛ, ସେ ଜାଗାରେ ଏତେ ଭିଡ଼ ହେବ ଆଉ ମାନେ କହିହେବନି। ସେଠି ଗୋଟେ ସାଇକେଲ ବି ଭାଇ ପଶି ପାରିବନି, ମୁଁ ଅନେଷ୍ଟଲି କହୁଛି। ତ ଏକ୍ଜାକ୍ଟଲି ବର୍ତ୍ତମାନ ଆମେ ସେଇ ସିଚୁଏସନ୍। ତ ମୁଁ ସେପଟୁ କଳ୍ପନାର ବାଟୁ ଆସିଲି ଆଣ୍ଡ ଏଇ ବାଟେ ଦେଖିପାରୁଥିବ, ଏଇଟା ଆମର ଫ୍ଲାଏଓଭର ଯାଇଛି ଏଜି ଛକ ଆଡ଼ିକି। ତ ମୁଁ ଏଇ ବାଁ ପଟେ ଆସିଲି। ଭାଇ ସେପଟେ ଗାଡ଼ି ଲିଟରାଲି କହୁଛି ତମେ ପଶେଇ ପାରିବନି, ଗାଡ଼ି ଲିଟରାଲି ପଶେଇ ପାରିବନି। ଆଣ୍ଡ ଏଇ ଲାଇନ୍ରେ ସେଠି ଯେଉଁ ଆଗରେ ସୁଇଫ୍ଟ ଡିଜାୟାର ଥୁଆ ହେଇଛି, ଏବେ ଗଲା ଯେଉଁ ଗାଡ଼ିଟା, ତା ପଛକୁ ଏମିତି ପାଖାପାଖି 5-6ଟା ଖଣ୍ଡେ ଗାଡ଼ି ଥୁଆ ହେଇଥିଲା। ଏଇଠୁ ମୁଁ ଟିକେ ଗାଡ଼ି ରିଭର୍ସ ନେଉଛି, ଟିକେ ଦେଖିଦିଅ ସମସ୍ତେ, ଦେଖ ଭାଇ ହେଲା। ଏଇ ବାଁ ପଟକୁ ଗଲେ ହେଉଛି ବାପୁଜୀ ନଗର। ଏବେ ମୁଁ ଗାଡ଼ି ରିଭର୍ସ ନେଉଛି। କେଉଁ ଗୋଟେ ଜାଗାରେ ଭାଇ ମୋତେ ଦେଖାଅ କି ମୁଁ ଜାଣିପାରୁନି, ଦେଖିପାରୁନି, ସେଥିପାଇଁ ଭିଡ଼ିଓ କରୁଛି। ତମମାନେ ଟିକେ ଦେଖିକି କମେଣ୍ଟ ସେକ୍ସନରେ କୁହ ଭାଇ ତମେ ଏଇ ଜାଗାରେ ମିସ୍ କରିଗଲ, ଏଇଠି ଲେଖା ହେଇଛି। କେଉଁ ଜାଗାରେ ଗୋଟେ ବୋର୍ଡ଼ ମରା ହେଇଛି କି ଲେଖା ହେଇଛି କି ଗୋଟେ କାଗଜରେ ବି ଭାଇ ଲେଖା ହେଇଛି କି ନୋ ପାର୍କିଂ, କେଉଁ ଗୋଟେ ଜାଗାରେ ଭାଇ ମୋତେ ଟିକେ ଦେଖେଇ ଦିଅ। ମୁଁ କେତେ ବାଟ ଆସିଲିଣି ଭାଇ କାଲି ଦେଖ, ତଥାପି ମୁଁ ଆହୁରି ପୁରା ପଛକୁ ନେଉଛି, ବ୍ୟସ୍ତ ନାହିଁ। ବାସ୍ ଏବେ ଆସିଗଲା ସେପଟ ଗଳି ଯେଉଁପଟୁ ଆମେ ହେଲେ ଆସିଥିଲେ, ଠିକ୍ ଅଛି।
ଗଛ ଛାଇ ଦେଖିକି ଏଇଠି ମୁଁ ପାର୍କ କରିଥିଲି। ମୋ ଆଗରେ ତିନିଟା ଗାଡ଼ି ଥିଲା, ପଛରେ ଦୁଇ ତିନିଟା ଗାଡ଼ି ଥିଲା। ଆଣ୍ଡ ଏଠି ପାର୍କ କରିବା କଥା ବି ନୁହଁ, ଯଦିଓ ଏଠି ବୋର୍ଡ଼ ମରା ହେଇନି। I totally agree on that point, but ଭିତରକୁ ଭାଇ ତୁମେ ଗାଡ଼ି ପଶେଇ ପାରିବନି, କାରଣ 2 ମିନିଟ୍ର କାମ, ଯିବ, ପ୍ରେସକ୍ରିପସନ୍ଟା ଦେବ, ମେଡ଼ିସିନଟା ଆଣିବ, ପେମେଣ୍ଟ କରିବ, ଆସିବ, ହାର୍ଡ଼ଲି 5 ମିନିଟ୍, ହାର୍ଡ଼ଲି 5 ମିନିଟ୍। ମୋର ଗୋଟେ ଫୋନ୍, ୱାଲେଟ୍ ଆଉ କିଛିଟା ଡକୁମେଣ୍ଟ ଏମିତି ସବୁ ଗାଡ଼ି ଭିତରେ ଥିଲା। ତ ଜଷ୍ଟ ଯାଇକି ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ନାହିଁ। 2 ମିନିଟ୍ ପାଇଁ ମୁଁ ଡରିଗଲି, ଭାଇ ଗାଡ଼ି କ'ଣ ହେଲା? ତାପରେ ଦେଖିଲା କେଉଁ କିଛି ବି ଗାଡ଼ି ନାହିଁ। ମୁଁ କହିଲି କ'ଣ ଛଅ ସାତଟା ଗାଡ଼ି ଥିଲା, କିଛି ବି ନାହିଁ। ତାପରେ ମୋତେ ରିଏଲାଇଜ୍ ହେଲା କି ଭାଇ ନାଇଁ, ତାହେଲେ ଇଏ ଟୋଇଂ କରି ନେଇଯାଇଛନ୍ତି। ପୁଣି ଏଇଠୁ ଗୋଟେ ଅଟୋ କଲି। ଅଟୋ କରିକି ଆଗକୁ ଗଲି ଏଜି ଛକ। ଏଜି ଛକ ରାଇଟ୍ ସାଇଡ଼୍ ଆମର ଯେଉଁ ଏଜି ଟ୍ରାଫିକ୍ ପୋଲିସ, ସେଠି ତାଙ୍କୁ ପହଞ୍ଚିଲା ପରେ ମୁଁ ଦେଖିଲି ସେଠି ବହୁତ ଲୋକ ବି ଠିଆ ହେଇଛନ୍ତି। ବିନା ଖାତା ବହି ଖୋଲିକି, ବର୍ଷ ତମାମ ଖାତା ବହି ଖୋଲିବାର ନାହିଁ, ପାଠ ପଢ଼ିବାର ନାହିଁ, କିଛି ନାହିଁ, ଆମେ ଡାଇରେକ୍ଟଲି ଏକ୍ଜାମକୁ ପଳେଇବା କି? କେବେ ତ ଯିବାନି। ଗଲେ କ'ଣ ହେବ? ରେଜଲ୍ଟ ଫେଲ୍, ସିମ୍ପଲ୍, କାରଣ ତୁମକୁ କିଛି ଆସିବନି ସେଠି। ତ ମାନେ କହିବାର ମାନେ ଏକ୍ଜାମ୍ପଲ୍ଟା ଦେବାର ମାନେ ହେଉଛି, କୌଣସି ଜିନିଷର ସମାଧାନ କେମିତି ହେବ, ସେଇ ଜିନିଷ ଗୋଟେ ପ୍ରୋବ୍ଲେମର ସମାଧାନ କେମିତି ହେବ ତା ଉପରେ ୱାର୍କଆଉଟ୍ ନ କରିକି ପ୍ରୋବ୍ଲେମ୍ କାହିଁକି କରୁଛ କହିକି ତୁମେ ଯଦି ଆକ୍ସନ୍ ନେବା ଷ୍ଟାର୍ଟ କରିବ, ତମେ ସିମ୍ପଲ୍ ଯଦି ମୁଁ ଯାଇକି, ଭାଇ ତୁ କାହିଁକି ଫେଲ୍ ହେଲୁ, ତୁ ଫେଲ୍ ହେଇଛୁ, ତତେ ମୁଁ ପନିସମେଣ୍ଟ ଦେବି। ଭାଇ, ଟ୍ରାଏ ଟୁ ଥିଙ୍କ, ଭାଇ ସେ ପିଲା ବର୍ଷ ତମାମ ପାଠ ପଢ଼ିନି, ସେ କେମିତି ପାଠ ପଢ଼ିଥାନ୍ତା? ସେଇଟା as a parent, as a teachers, ଯେଉଁମାନେ ତାର ଗାଇଡ଼ ରହିଲେ, ଯେଉଁମାନେ ତାକୁ ମାନେ ଗାଇଡ଼ କରୁଛନ୍ତି, ପଢ଼ଉଛନ୍ତି, କିମ୍ବା ତା ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନେ ଗାଇଡ଼ କରିବା କଥା କି ଭାଇ ତୁ ପାଠ ପଢ଼େ, ଏମିତି ଏମିତି ଡିରେକ୍ସନରେ ପାଠ ପଢ଼, ଦେନ୍ ରେଜଲ୍ଟ ସମଥିଙ୍ଗ ହେଲା, ୟୁ ଆର୍ ପନିସ୍, ତୁମକୁ ପନିସମେଣ୍ଟ ମିଳିବ, ତୁ ପନିସମେଣ୍ଟ ପାଇବା ପାଇଁ ଡିଜର୍ଭ କରୁଛୁ। ଭାଇ ତୋତେ ପାଠ ପଢ଼ିବା ପାଇଁ କୁହାହେଲା, ତୁ ଏଇଟା ପଢ଼ିଲୁ, ସେଇଟା ପଢ଼ିଲୁ, ତଥାପି ତୁ ତୋର ଯେଉଁ ଯେଉଁ ପାଠ ପଢ଼ିଲୁ ତାକୁ ଫଲୋ କଲୁନି, ସେଥିପାଇଁ ତୁ ଫେଲ୍ ହେଲୁ କି ମାର୍କ କମ୍ ରହିଲା, ହ୍ୱାଟ୍ସ ଏଭର ନା। ଏବେ ପ୍ୟାରେଣ୍ଟସ୍ଙ୍କ ଜାଗାରେ ରଖ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ସେ ଚାଇଲ୍ଡ ଜାଗାରେ ରଖ ଆମକୁ। ସିମ୍ପଲ୍ ସା କ୍ୱେଶ୍ଚିନ୍ ଭାଇ, ତମେ ଆମକୁ ଗାଇଡ଼ କରୁନ, ତମେ ଆମକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରୁନ ପ୍ରୋବ୍ଲେମର, ବଟ୍ ପ୍ରୋବ୍ଲେମାଟିକ୍ ସିନ୍ କ୍ରିଏଟ୍ ହେଲେ ୟୁ ଆର୍ ମାନେ ଆମ ଉପରେ ଚାର୍ଜ କରୁଛ। ୱାଇ? ଗୋଟେ କାର୍ ଯଦି ପଶିଯିବ ବାପୁଜୀ ନଗରରେ ଭାଇ, ସେଠି 45 ମିନିଟ୍ରୁ ଘଣ୍ଟାଟେ ପଳେଇବ, ପୁରା ରୋଡ଼ ଜାମ୍ ହେଇଯିବ, ସବୁ ଗଳି କନ୍ଦି ରୋଡ଼ ପୁରା ଜାମ୍। ତ ଗଭର୍ଣ୍ଣମେଣ୍ଟ ୟା ଉପରେ ଆକ୍ସନ୍ କ'ଣ ନେଇଛି? Why they have not build a parking place? ତମେ ପାର୍କିଂ ପ୍ଲେସ୍ କର, ପାର୍କିଂ ବିଲ୍ଡିଂ ତିଆରି କର, ସେଠି ଫ୍ଲୋର୍ ୱାଇଜ୍ ପାର୍କିଂ ରଖ। କାହିଁକି ବାହାରେ ରଖିବ କିଏ? କାହିଁକି ବାହାରେ ରଖିବ? ସମସ୍ତେ ଯିବେ ପାର୍କିଂରେ ରଖିବେ। ତମେ ସିଧା ଆସୁଛ, ଟୋଇଂ କରିଦେଉଛ, based on what and why? କିଛି ସଲ୍ୟୁସନ୍ ଅଛି ତମର ଏଠି? ତମର ଏଠି ପାର୍କିଂ ସ୍ପେସ୍ ଦେଇଥିଲ, ମୁଁ ତାକୁ ବ୍ରିଚ୍ କରିଛି। ତମର ଯେଉଁ ଅଛି ବୋର୍ଡ଼ ମରା ହେଇଛି ନୋ ପାର୍କିଂର, ମୁଁ ତାକୁ ବ୍ରିଚ୍ କରିଛି। କୌଣସି ରୁଲ୍ ଆଣ୍ଡ ରେଗୁଲେସନ୍ ମୁଁ ଭାୟୋଲେଟ୍ କରିଛି, then why you picked my vehicle without my permission? ଭାଇ, ରୋଡ ଟ୍ୟାକ୍ସ ଦେଇଛି, ରୋଡ ବି ମୋର। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତଙ୍କର ରୋଡରେ ସମାନ ଅଧିକାର ଅଛି। Everyone is paying the road tax ଭାଇ। ତାଙ୍କ କାର୍ ବି, ତାଙ୍କ ଭେହିକିଲ୍ ବି ସିଏ କିଣିବେ, ତା ପାଇଁ ଟ୍ୟାକ୍ସ ଦେବେ, ରୋଡରେ ଚଲେଇବା ପାଇଁ ଟ୍ୟାକ୍ସ ଦେବେ। ଭାଇ, ତମେ ଆସିବ, ଗାଡ଼ିଟାକୁ ଟୋ କରିକି ନେଇଯିବ, କ'ଣ ତମ ଗାଡ଼ି ନେଇଗଲେ ଫାଇନ୍ ଦିଅ। କୋଉଠି ତମ ବୋର୍ଡ଼ ମରା ହେଇଛି? କାହିଁ ତମେ ବୋର୍ଡ଼ ମାରିନ ଭାଇ ନୋ ପାର୍କିଂ ଜୋନ୍ରେ? କୋଉଠି ମାରିଛ ବୋର୍ଡ଼? ଯଦି ବୋର୍ଡ଼ ମାରିଥାନ୍ତ, ତମ ରୁଲ୍ କିଏ ଭାୟୋଲେଟ୍ କଲା, ତମେ ତାକୁ ଯାହା ବି କର, that is a punishable offence, I can understand. ତୁମର ପାର୍କିଂର ବୋର୍ଡ଼ ନାହିଁ, ତୁମର ପାର୍କିଂ କରିବା ପାଇଁ ସୁବିଧା ବି ତୁମେ ଦେଇନ, ତା ଭିତରେ ଗାଡ଼ି ପଶିବନି ବି। ଭାଇ, ଗୋଟେ ସାଧାରଣ ଲୋକ କେମିତି ଏଇ ଜାଗାରେ ମ୍ୟାନେଜ୍ କରିବ ଗୋଟେ ଜିନିଷ? ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଭାଇ, ଯେତେବେଳେ ତମେ ଗୋଟେ କନସର୍ନ ରେଜ୍ କରୁଛ କି ମାନେ ଆମେ ଯେଉଁ ଟୋଇଂ କରିବା, ଆପଣ ଯିବେ ରୂପାଲି ଛକରୁ ଆମର ଯଦି ଯିବେ, ସେ ଯେଉଁ ଖାଉ ଗଲି ଗୋଟେ ଅଛି ସେପଟେ, ସେଠି ଶହୀଦ ନଗରରେ ଗୋଟେ parking three place or four, sorry, three floor or four or five ଫ୍ଲୋର୍ର ଗୋଟେ ପାର୍କିଂ ପ୍ଲେସ୍ କ୍ରିଏଟ୍ ହେଇଛି। It is most acceptable. ତାପରେ ବି ଯଦି ମୁଁ ବାହାରେ ରଖୁଛି, ଆଣ୍ଡ ମୁଁ ଏଠି କେବଳ ମୁଁ ଡିଫାଇନ୍ କରୁନି ମୋ ପାଇଁ, ମୁଁ ଡିଫାଇନ୍ କରୁଛି ସେ ଅଲ୍ ମାନେ normal and general people who are suffering from this, ସମସ୍ତଙ୍କୁ ମୁଁ ରିପ୍ରେଜେଣ୍ଟ କରୁଛି।
ସମସ୍ତଙ୍କ ପାଇଁ ମୁଁ କହୁଛି, ଯେତେବେଳେ ସେଠି ପାର୍କିଂ ଅଛି ସୁବିଧା, ସେ ପାର୍କିଂରୁ ନ ରଖିକି ଯଦି କିଏ ବାହାରେ ରଖୁଛି, ଦେନ୍ ତମେ ସେ ଗାଡ଼ି ଟୋଇଂ କର, ଫାଇନ୍ ଦିଅ, ଫାଇନ୍ କାଟ, ଯାହା ବି ତମର ପ୍ରୋସିଜିଅର ଅଛି, legal procedure, you go through that, no worries. But ତମେ ସୁବିଧା ନ କରିକି ତମେ ଲୋକଙ୍କୁ ପ୍ରୋବ୍ଲେମେଟିକ୍ ସିନ୍ରେ ପକେଇବ, ଆଉ ଲୋକ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, ତମେ ସେଇ ଜାଗାରେ ତାଙ୍କୁ ଓଲଟା ଚାର୍ଜ କରିବ, ଫାଇନ୍ କରିବ। ଆଣ୍ଡ ଏମିତି ନାହିଁ କି ରାସ୍ତା ମଝିରେ ଗାଡ଼ି ରଖିଦେଇଥିଲି ଯେଉଁଥିପାଇଁ ମୋ ପୁରା ଟ୍ରାଫିକ୍ ଜାମ୍ ହେଇଗଲା। ଟୋଟାଲ୍ ସାଇଡ଼୍ରେ ପାଞ୍ଚ ଛଅଟା ଏଠି ରୁହେ ନର୍ମାଲି, ଆଉ ଜାଗା ହିଁ ନାହିଁ। ଗୋଟେ ଲୋକ ଏଠି 5 2 ମିନିଟ୍ ପାଇଁ ଯିବ ତ କ'ଣ କୋଉଠି ରଖିବ ଗାଡ଼ି ଭାଇ? ନା ରଖିବ ଯାଇକି ଏଜି ଛକରୁ, ସେଇଠୁ ଚାଲି ଚାଲି ଆସିବ? ତାହେଲେ ମନା କରିଦିଅ ନା ଭାଇ, ଘରୁ ଆସନି କାର୍ ଧରିକି, ବାଇକ୍ ଧରିକି, ଯେଉଁ ଜାଗାରେ ଟ୍ରାଫିକ୍ ଅଛି ସେ ଜାଗାକୁ ଆସିବନି, ମନା କରିଦିଅ, ଡିକ୍ଲେୟାର କରିଦିଅ। ଛାଡ଼, ତମେ ଟୋଇଂ କରିକି ନେଲ। ଭାଇମାନେ ବିଲିଭ୍ କରିବେନି, ସେ ଜାଗାରେ ମୁଁ ପହଞ୍ଚିଲା ପରେ ସେଠି ବହୁତ ସାରା ଲୋକ, ବହୁତ ସାରା ଲୋକ। ମୁଁ ଆକ୍ଚୁଆଲି ପବ୍ଲିକରେ ସମସ୍ତଙ୍କ ଆଗରେ କିଛି କହିପାରେନି ଭିଡ଼ିଓ କରିକି, ମୋତେ ଟିକେ ସେ ସାଇନେସ୍ ଅଛି, ତ ମୁଁ ସେଇଟା କରିପାରେନି। ମୁଁ ନର୍ମାଲି ଖାଲି ଏମିତି ଗୋଟେ ଭିଡ଼ିଓ ନେଇଥିଲି, ରାଉଣ୍ଡ କରି ଗୋଟେ ନର୍ମାଲ ଭିଡ଼ିଓ ଗୋଟେ ନେଇଥିଲି, କିଛି କହିନଥିଲି। ବଟ୍ I don't know ସେଇଟା ବି ଅଛି କି ନାହିଁ ଏବେ ମୋବାଇଲରେ। ବଟ୍ ଏନିୱେଜ୍, ତ ସେଠି ଲାଇନ୍ ଲାଗିଛନ୍ତି ପ୍ରବଳ ଲୋକ। ସେପଟୁ ଭିତରୁ ଗୋଟେ କପଲ୍ ଆସିଲେ କାର୍ ନେଇକି, and that lady was furious, that lady was actually furious. ସେ କହୁଛନ୍ତି, ଏଠି ଗୋଟେ ଫାର୍ସ ଚଲେଇଛ ବସିକି, ନେଇଗଲା ପଇସା, ଏବେ ଶାନ୍ତିରେ ଛାଡ଼ିଅ, ଆମକୁ ଯିବାକୁ ଦିଅ। ମାନେ ବିଲିଭ୍ କରିବନି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ମୁଁ ସେଠି ଦେଖିଲି, ଗୋଟେ ପ୍ରେଗନେଣ୍ଟ ଲେଡି ମଧ୍ୟ ଥିଲେ। କିଛି ଚେକଅପ୍ ପାଇଁ ଆସିଥିବେ, ମେଡ଼ିକାଲରେ କିଛି କାମ ଥିବ ଆସିଥିବେ, କିଛି ଗୋଟେ ଅର୍ଜେନ୍ସି ହେଇଥିବ ଆସିଥିବେ, ରିଟର୍ନ କରୁଥିବେ କି ଗୋଟେ ମେଡ଼ିକାଲ, ଜଷ୍ଟ ଇମାଜିନ୍ ଭାଇ, କିଛି ବି ହେଇପାରେ। ଗୋଟେ ମେଡ଼ିସିନ ଷ୍ଟୋରକୁ ଯାଇଛି, ପ୍ରେସକ୍ରିପସନଟା ଗାଡ଼ିରେ ରହିଯାଇଛି, ଭୁଲରେ ରହିଯାଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ଆଉ ଥରେ ଆଣିବା ପାଇଁ, ଗାଡ଼ି ନାହିଁ। କି ମିସେସ୍କୁ କିଛି ଇଞ୍ଜେକ୍ସନ୍ ଦେବାର ଅଛି କି କିଛି ଜଷ୍ଟ ଖାଲି ତାଙ୍କର ଚେକଅପ୍ କରିବାର ଅଛି, ଖାଲି ହାର୍ଡଲି ବିପି ଚେକ୍ କରିବାର ଅଛି, କିଛି ବି, just I am giving an example in a very layman term, I'm just giving us very simple example that କିଛି ବି ମିସେସ୍କୁ ନେଇକି ସେ ତାର ଯାଇଥିବେ ଆଣ୍ଡ 2 ମିନିଟ୍ ଭିତରେ ଆସିଲା ବେଳକୁ ଗାଡ଼ି ନାହିଁ ଏଠି। ଏନିୱେଜ୍, ମୁଁ ମୋ ପୁଅକୁ ନେଇକି ଗଲି, ସେଠି କ୍ୟୁରେ ଠିଆ ହେଲି, ଦୁଇ ଚାରି ଜଣଙ୍କୁ ବି ରିକ୍ୱେଷ୍ଟ କଲି କି ଭାଇ ଟିକେ ଆମର ଆଗ କରେଇ ଦେବନି, ମୋର 4-5% ଚାର୍ଜ ଅଛି, ମୋ ଛୁଆକୁ ଭୋକ ହେଲାଣି, ମୋତେ ଯିବାର ଅଛି ପୁଣି ଏତେ ବାଟ ଆହୁରି, ତ ମୁଁ ପୁରା ହଇରାଣ ହେଇଛି। ମୋ ଛୁଆ ସେତେବେଳକୁ କାନ୍ଦିବା ଷ୍ଟାର୍ଟ କଲାଣି। ଟେକ୍ନୋଲୋଜି ଏତେ ଆଗକୁ ଗଲାଣି, ଯେତେବେଳେ ଆମେ ଗଲୁ ସେଠି କ୍ୟୁରେ ଠିଆ ହେଇଛୁ, ଗୋଟେ ଲୋକ ମାନୁଆଲି ପର୍ଚି କାଟିକି ସେଠି ଦେଉଛି କି ତମର ଗୋଟେ ସେ ଯେଉଁ QR code ଟାଇପ୍ର ଗୋଟେ ଲଗେଇଦେଲ, ଆଟଲିଷ୍ଟ ଯେଉଁମାନେ ଗଲେ ଦେଲେ, ତମର ଗାଡ଼ି ନମ୍ବରଟା ଏଣ୍ଟ୍ରି କଲେ, ଭାଇ ପରିବହନ ଆପ୍ ବି ତମର, ପୋଲିସ ବି ତମର, ତ ତମେ ସେଠି ନର୍ମାଲ ଖାଲି ଗାଡ଼ି ନମ୍ବରଟା ଏଣ୍ଟ୍ରି କଲେ ସବୁ ଡିଟେଲ୍ସ ଆସିଯିବ, ଫଟାଫଟ ପେମେଣ୍ଟ କର, ବାହାର ନା, 2 ମିନିଟ୍ର କାମ। ସେତିକି ବି ହେଉନି ଭାଇ। ଏତେ ବଡ଼ ବଡ଼ IAS officer, OAS officer back ଏଣ୍ଡରେ କାମ କରିକି ଷ୍ଟେଟ୍କୁ ଆଗକୁ ନେଉଛନ୍ତି, ସେଇଟା ହେଇପାରୁନି। ଛାଡ଼, ଆଉ ଗୋଟେ ଜିନିଷ ଭାଇ କହୁଛି, ଏବେ ରିସେଣ୍ଟଲି ବହୁତ ବଡ଼ ଟପିକ୍ ଚାଲିଛି ବହୁତ ଚର୍ଚ୍ଚାରେ, କ'ଣ? ହରିହର ମହାପାତ୍ର ଆୱାର୍ଡ଼ ପାଇଲେ ବେଷ୍ଟ ଆକ୍ଟର। ଭାଇ ଠିକ୍ ଅଛି, ମୁଁ ସେ ଉପରକୁ ଯିବା ପାଇଁ ଚାହୁଁନି କି ସେଇଟା ଗୋଟେ different topic, that is not absolutely my cup of tea. ନାହିଁ ମୁଁ ଫିଲ୍ମ ବିଶେଷଜ୍ଞ, ନା ମୁଁ ସେମିତି ତାଙ୍କର ଗୋଟେ ହ୍ୟୁଜ୍ ଫ୍ୟାନ୍, କି ନା ବି ମୁଁ ସେମିତି ମୁଭି ଫୁଭି ଦେଖେ କି। ଠିକ୍ ଅଛି, I have a huge respect for all the actors in Odia industry. ମୋର ଖାଲି ଗୋଟେ ଜିନିଷ ଭାଇ, ଆପଣ ଗୋଟେ ବାଇଟ୍ ଦେଇଥିଲେ, ସରି ଭାଇ କହିଥିଲେ, ସରି ସାର୍। ସୋ ଆପଣ ସାର୍ ଗୋଟେ ବାଇଟ୍ ଦେଇଥିଲେ ଗୋଟେ ପୋଡ଼କାଷ୍ଟ ଚ୍ୟାନେଲରେ ମୁଁ ଦେଖୁଥିଲି, ସିଏ କୋଶ୍ଚିନ୍ କରିଥିଲେ କି ଭାଇ ଆପଣଙ୍କର 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ପୂର୍ବ ଗଭର୍ଣ୍ଣମେଣ୍ଟ ଏମିତି କ'ଣ ଗୋଟେ କୋଶ୍ଚିନ୍ କରିଥିଲେ, ଆଣ୍ଡ ଆପଣ ତାର ଗୋଟେ ଏକ୍ଜାମ୍ପଲ୍ ସହିତ ରିପ୍ଲାଏ କରିଥିଲେ। ଏକ୍ଜାମ୍ପଲ୍ଟା ଥିଲା 2 ବର୍ଷରେ କ'ଣ କରିଛୁ। ଆଚ୍ଛା ମୋତେ ଗୋଟେ କଥା କୁହ କି, ଏଇଟା ହରିହର ସାର୍ଙ୍କର ଷ୍ଟେଟମେଣ୍ଟ ମୁଁ କହୁଛି କି ମୋତେ ଗୋଟେ କଥା କୁହ, ଗୋଟେ ମହିଳାକୁ, ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ, ୟେସ୍, ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ ଗୋଟେ ମିନିମମ୍ ଏଜ୍ର ଅଛି 18 କି 20। ଆଣ୍ଡ ଏଇଟା ମୁଁ କହୁନି, ଏଗେନ୍ ମୁଁ କହୁଛି, I am not saying this, this is what I am saying, what I heard from him. ତ ସେମିତି ଗୋଟେ ଜିନିଷ ତା ପୂର୍ବରୁ ତ ଆମେ କରିପାରିବାନି, ତା ପୂର୍ବରୁ କଲେ ଇଲିଗାଲ, ତା ପୂର୍ବରୁ କଲେ ସେଇଟା ମାନେ ଆଇନଗତ ଅପରାଧ।
ଗୋଟେ ଝିଅ ଯଦି ତା ପୂର୍ବରୁ ପ୍ରେଗନେଣ୍ଟ ହେଉଛି। ସେମିତି ଆମ ଗଭର୍ଣ୍ଣମେଣ୍ଟ ମାତ୍ର 2 ବର୍ଷ ହେଲା ଆସିଛି, ତେଣୁ ଟିକେ ଟାଇମ୍ ଦିଅ ଭାଇ। ଗୋଟେ ଜିନିଷ, ସରି ଏଗେନ୍ ଭାଇ କହୁଛି, ସରି ସାର୍, ଗୋଟେ ଜିନିଷ କେଉଁଟା କାହା ସହିତ କମ୍ପେୟାରେବଲ୍, କି ଟାଇପ୍ର ଏକ୍ଜାମ୍ପଲ୍? ତ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ଗର୍ଭବତୀ ହେବା ପାଇଁ 24 ବର୍ଷର ଟାଇମ୍ ଲିମିଟ୍ ତାହେଲେ ଦରକାର କହୁଛନ୍ତି ଆପଣ, ତାହେଲେ ଇନଡାଇରେକ୍ଟଲି ସେ ହିଁ କହୁଛନ୍ତି, କାରଣ ପୂର୍ବ ସରକାର 24 ବର୍ଷ ହେଲା ଗର୍ଭବତୀ ଥିଲେ, ଆପଣଙ୍କ ସରକାର 2 ବର୍ଷ ହେଲା ହେଇଛି, ତ ଗର୍ଭବତୀ ହେଇପାରିନାହାନ୍ତି। ମାନେ I don't know, ମାନେ ଲୋକଙ୍କର କେଉଁ ଟାଇପ୍ ଅଫ୍ ମାନେ example thought B I don't know. ମାନେ ଠିକ୍ ଅଛି, it's okay, ସମସ୍ତଙ୍କର ମାନେ ପର୍ସନ୍ ଟୁ ପର୍ସନ୍, ବଟ୍ ମୋର କହିବା କଥା, ଯେତେବେଳେ ଭୋଟ ମାଗିବା ପାଇଁ ଆସିଛନ୍ତି ଯେକୌଣସି ପାର୍ଟିର, ସେତେବେଳେ ତ ଭାଇ କେହି କହୁନାହାନ୍ତି ଆମେ 2 ବର୍ଷରେ କିଛି କରିପାରିବୁନି, ଆମକୁ ଟାଇମ୍ ଦେବ, ଆମକୁ ଏଇ 5 ବର୍ଷ, ତାପରେ ନେକ୍ସଟ 5 ବର୍ଷ, ତମେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକୁ 24 ବର୍ଷ ଦେଇଛ, ତ ଆମକୁ 7 ବର୍ଷ 10 ବର୍ଷ ଟାଇମ୍ ଦେବ, ଦେଖିବ ଆମେ କେଉଁ ଜାଗାରୁ କେଉଁ ଜାଗାକୁ ନେଇଯିବୁ। ନା, ଆମକୁ ଏଇ ଗୋଟେ ଥର ଆଣିକି ଦେଖ, 24 ବର୍ଷ ହେଲା ତମେ ଗୋଟେ ପଲିଟିକାଲ ପାର୍ଟି ଉପରେ ମାନେ ଭରସା କରିଛ, ତମେ ଗୋଟେ ଥର ଆମକୁ ଆଣିକି ଦେଖ, ଏଥରକ ଏଇ ଗୋଟେ ବର୍ଷ ଗୋଟେ ଟେନ୍ୟୁରରେ ଆମେ ସବୁ ଚେଞ୍ଜ କରିଦେବୁ। ସେତେବେଳକୁ କ'ଣ ଗର୍ଭବତୀର ଏକ୍ଜାମ୍ପଲ୍ ମାଇଣ୍ଡରେ ନଥିଲା ନା ଏଇଟା ଆପଣଙ୍କର ଏଜେଣ୍ଡାର ଥିଲା କି ଆମେ ଯେତେବେଳେ ୱାନ୍ସ ଗଭର୍ଣ୍ଣମେଣ୍ଟକୁ ଆସିବୁ ତାପରେ ଗର୍ଭବତୀର ଏକ୍ଜାମ୍ପଲ୍ଟା ଦେବୁ? ଭାଇ କେଉଁ ଟାଇପ୍ର କନସେପ୍ଟ ଇଏ, କେଉଁ ଟାଇପ୍ର କନସେପ୍ଟ? ଏନିୱେ ଛାଡ଼, ସେ କଣ୍ଟ୍ରୋଭର୍ସିକୁ ମୁଁ ଯିବା ପାଇଁ ବି ଚାହୁଁନି, କାରଣ ତାଙ୍କର ଆୱାର୍ଡ଼କୁ ନେଇକି କଣ୍ଟ୍ରୋଭର୍ସି ହେଇଥିଲା। ଆୱାର୍ଡ଼ରୁ ଧୀରେ ଧୀରେ ଆସିଲେ ସେ କୁଆଡ଼େ ଚେୟାରମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାର୍ଟିରେ ଅଛନ୍ତି ବୋଲି ଆୱାର୍ଡ଼ ମିଳିଲା, ହିରୋ ଆକ୍ଟର କାହିଁ ମିଳିଲା କାହିଁ ମିଳିଲାନି ବଗେରା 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 ବଗେରା। ଠିକ୍ ଅଛି ଭାଇ, ତାଙ୍କର ଡେଡିକେସନ୍, ତାଙ୍କର ମେହନତ, ତାଙ୍କର ସୋ ମେନି ଇୟର୍ସ ଅଫ୍ ଏକ୍ସପିରିଏନ୍ସର ଲର୍ଣ୍ଣିଂ। ତ ମୁଁ ଓଭର the night ମୁଁ ଏଇଟା ତ କେବେ ପ୍ରିଫର୍ କରିବିନି ସଡନଲି ଆସିକି ତାଙ୍କୁ କାହିଁକି ମିଳିଲା କହିକି ରୋଷ୍ଟ କରିବି କି ମାନେ ତା ଉପରେ କିଛି କମେଣ୍ଟ ଦେବି, ବଟ୍ କାରଣ ମୋତେ ତା ନା ଆକ୍ଟିଂ ଉପରେ କିଛି ଆଇଡ଼ିଆ ଅଛି ନା ମୋତେ ସେଇ ଫ୍ରେଟର୍ନିଟିରେ କିଛି ସେମିତି ଡିପ୍ ନଲେଜ୍ ଅଛି। ସୋ ଯେଉଁମାନଙ୍କର ଅଛି ସେମାନଙ୍କର କହିବାଟା ଉଚିତ, ଯେମିତି ମନୋଜ ମିଶ୍ର ସାର୍ କହୁଛନ୍ତି, ଦେନ୍ ସେଇଟା ସବୁ ତାଙ୍କ ଉପରେ ଡିପେଣ୍ଡ। ବଟ୍ ମୁଁ ସେସବୁ ଉପରେ ଯିବା ପାଇଁ ଚାହୁଁନି। ତାଙ୍କ ଆୱାର୍ଡ଼ ମିଳିଲା କାହିଁକି ମିଳିଲା କାହିଁକି ମିଳିଲାନି କି କେତେ ଦୂର ଠିକ୍ କେତେ ଦୂର ଭୁଲ, that is a separate issue, leave that matter. But ମୋତେ କେବଳ ସେ ଏକ୍ଜାମ୍ପଲ୍ ଦେବାର ଥିଲା ଯେଉଁ ହରିହର ସାର୍ କହିଲେ ଆମକୁ 2 ବର୍ଷ ହେଇଛି ତ ଟାଇମ୍ ଦିଅ ଇଏ କର, ତଥାପି ଆମେ କରୁଛୁ। ଦେନ୍ ଯଦି କରୁଛନ୍ତି, why there is no transparency? Government, police, public ସହିତ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କାହିଁ କରୁନି? ଯେତେବେଳେ ମୁଁ ଯାଉଛି, ଯେତେବେଳେ ପେମେଣ୍ଟ କରିବା ପାଇଁ ଯାଉଛି, ଫାଇନ୍ ଦେବା ପାଇଁ ଚାହୁଁଛି, ମୁଁ ଆଇଆଇସିଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି, ସେଇ ଟାଇମ୍ରେ ଆଇଆଇସି କୁଆଡ଼େ ରାଉଣ୍ଡରେ। ଏଇଟା ଥରେ ନୁହଁ ଭାଇ, ବହୁତ ଜଣ ମାର୍କ କରିଥିବ। ତମେ ଯେତେବେଳେ କିଛି ଗୋଟେ କନସର୍ନ ସଡନଲି ମାଇଣ୍ଡରେ ଆସିଥିବ and you want to discuss with someone on the leadership from the police ହଉ କି ମନ୍ତ୍ରୀ ଲେଭେଲ୍ ହୁଅନ୍ତୁ, ସେଇ ଟାଇମ୍ରେ ସେମାନେ ଆଭେଲେବୁଲ୍ ନଥିବେ, ସେଇ ଟାଇମ୍ରେ ସେ ସବୁ ରାଉଣ୍ଡରେ ଯାଇଥାନ୍ତି। ତ ଭାଇ ଗୋଟେ ମଣିଷ ଯେତେବେଳେ ପୁରା ଫେଡଅପ୍ ହେଇଯିବ, ସେ କୋଉଠିକି ଯିବ? ଯିବ ତ ପୋଲିସ ପାଖକୁ ନା, ହେଲ୍ପ ମାଗିବାକୁ ନା। ମୁଁ ଡରିବି କାହିଁକି ପୋଲିସକୁ? ମୁଁ କାହିଁକି ଡରିବି ପୋଲିସକୁ? ମୋତେ ସେଠି ବି ବହୁତ ଲୋକ କହୁଛନ୍ତି ଭାଇ ଠିକ୍ ଅଛି ଛାଡ଼, ସେ ପୋଲିସ ଲୋକ କାହିଁ ତାଙ୍କ ସହିତ ଲାଗୁଛ ଇଏ କରୁଛ। ଭାଇ କାହିଁକି? ମୁଁ କ'ଣ ଯାଇଛି ତାଙ୍କ ସହିତ ଝଗଡ଼ା କରିବା ପାଇଁ? ମୋର କ'ଣ ଏଇଟା ଗୋଟେ ମାନେ ନର୍ମାଲ ଲୋକ ହିସାବରେ ଏଇଟା କ'ଣ ମୋର ରାଇଟ୍ ନାହିଁ କି ଯଦି ମୁଁ ରୋଡ଼ ଟ୍ୟାକ୍ସ ଦେଉଛି, ମୁଁ ସବୁ ଟ୍ୟାକ୍ସ ବି ପେ କରୁଛି, ଆନୁଆଲ୍ ଟ୍ୟାକ୍ସ, ମୁଁ ଯାହା ଇନକମ୍ କରୁଛି ତା ଉପରେ ଟ୍ୟାକ୍ସ ପେ କରୁଛି, ରୋଡ଼ରେ ଯାଉଛି ସେ ରୋଡ଼ ପାଇଁ ବି ଟ୍ୟାକ୍ସ ପେ କରୁଛି, ଭେହିକଲ୍ ପରଚେସ୍ କରୁଛି ତା ପାଇଁ ଟ୍ୟାକ୍ସ ପେ କରୁଛି, ମୁଁ ସବୁ ଜିନିଷରେ ଯଦି ଟ୍ୟାକ୍ସ ପେ କରୁଛି ତାହେଲେ ମୋର କ'ଣ ଏଇଟା ରାଇଟ୍ ନାହିଁ କି ମୁଁ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବି କି ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା? ଯଦି ନାହିଁ ବୋଲି କେଉଁମାନେ କହୁଛେ, then I want to see ଆମର କନଷ୍ଟିଟ୍ୟୁସନରେ କୋଉଠି ଏଇଟା ଲେଖା ହେଇଛି କି ଭାଇ ପବ୍ଲିକ ଯାଇକି କ୍ୱେଶ୍ଚିନ୍ କରିପାରିବ ନାହିଁ ପୋଲିସକୁ ହଉ କିମ୍ବା ମନ୍ତ୍ରୀକୁ ହଉ କିମ୍ବା ଯେକୌଣସି ମାନେ ତୁମର ପଲିଟିକାଲ ପୋଜିସନରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଦେଖା ହେଇପାରିବନି, କଥା ହେଇପାରିବନି, ତାଙ୍କ ପ୍ରୋବ୍ଲେମଟା ସେୟାର କରିପାରିବନି। ହଁ, ମୁଁ କହୁନି ମୋର ପ୍ରୋବ୍ଲେମ୍ ହେଲା ମୋ ଗାଡ଼ି ଟୋଇଂ କରିଦେଲେ ମୁଁ ପ୍ରଧାନମନ୍ତ୍ରୀକୁ ଦେଖା କରିବି, ବଟ୍ ମୁଁ ଏ ନର୍ମାଲ ଲୋକାଲ ପୋଲିସ ସହିତ ବି ତ ଦେଖା କରିପାରିବି, ମୁଁ ତ ତାଙ୍କ ସହିତ ବି କଣ୍ଟାକ୍ଟ କରିପାରୁନି। ଏଇଟା କରିହେବ କି ନାହିଁ ମୋତେ ଖାଲି କହିବ। ଯେତେବେଳେ କିଛି ଗୋଟେ ଆମର ଆସୁଛି message from government, central government, ମଝିରେ ଦେଖୁଥିବ କିଛି ଗୋଟେ ଆଲର୍ଟ ମେସେଜ୍ ଆସିବା ସମସ୍ତ ମୋବାଇଲକୁ ଆସେ, ରାଇଟ୍? ସ୍କାମ୍ ହେଉଛି ଆପଣଙ୍କର କଲର୍ ଟ୍ୟୁନ୍ ବଗେରା ଯେଉଁଗୁଡ଼ା ଯେମିତି ଆସୁଛି, ମାନେ ସାଇବର କ୍ରାଇମ୍ ପାଇଁ ସତର୍କ ରୁହନ୍ତୁ ବଗେରା ବଗେରା ଯାହା ବି ଅଛି, ସେସବୁ ଜିନିଷ ପାଇଁ ଯେମିତି ଆସୁଛି, ସେମିତି ଗୋଟେ ସିମ୍ପଲ୍ ଜିନିଷ, ଯାହାର ଗାଡ଼ିର ନମ୍ବର ତମେ ଦେଖୁଛ ଟୋଇଂ କରିବା କଥା, ଇମିଡ଼ିଏଟଲି ଗୋଟେ ଅଟୋମେସନ୍, ଆମର କ୍ୟାମେରା ଲାଗିଛି, ରାଇଟ୍? ଏଇଟା ହେଇପାରିବ ଭାଇ, ଅଲରେଡ଼ି ହେଉଛି, କ୍ୟାମେରା ଲାଗିଛି, ସ୍ପିଡ଼ ଓଭର ସ୍ପିଡ଼ ହେଇଗଲା, ରଙ୍ଗ ରୁଟ୍ରେ ଗଲ, ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କଲ, ତ ତମର ସେଠି ଇମିଡ଼ିଏଟଲି ଫଟୋ ଉଠିଗଲା, ସାଙ୍ଗେ ସାଙ୍ଗେ ତ ମୋବାଇଲକୁ ମେସେଜ୍ ଆସିଯାଉଛି। ଦେନ୍ ସେଇ ଜିନିଷଟା ଏଠି କାହିଁ ଇମ୍ପ୍ଲିମେଣ୍ଟ ହେଉନି ଭାଇ? ୟା ତ ଫିର୍ ଯେଉଁ ଜାଗାରେ ତମର ଅଛି ନୋ ପାର୍କିଂ ଜୋନ୍, ସେଠି ଗୋଟେ ଷ୍ଟାଣ୍ଡ ଏଲୋନ୍ କ୍ୟାମେରା ଇନଷ୍ଟଲ୍ କରିଦିଅ ୱିଥ୍ ସେନ୍ସର। ଭାଇ, ଯିଏ ନୋ ପାର୍କିଂ ଜୋନ୍ରେ ଲଗେଇଛ, ତାର ଗାଡ଼ିର ନମ୍ବର ନୋଟ୍ ହେଇଗଲା, ଇମିଡ଼ିଏଟଲି ପଳେଇବ ଚାଲାଣ। ଚାଲ ଠିକ୍ ଅଛି, ତାର ଗୋଟେ ଡ୍ରବ୍ୟାକ୍ ଏଇଟା ବି ହେଇପାରେ କି ତମର ମାନେ back to back, back to back, back to back ସବୁ ଗାଡ଼ି ଅଛି, ମାନେ ତ କ୍ୟାମେରାରେ ସବୁତକ ନମ୍ବର କ୍ୟାପଚର୍ ହେବନି, ଠିକ୍ ଅଛି। ତ ଯେଉଁ ପେଟ୍ରୋଲିଂ ଗାଡ଼ି ଘୁରୁଛି, ଦେଖୁଛି କିଏ ନୋ ପାର୍କିଂ ଜୋନ୍ରେ ଅଛି, ସିଏ ତ ଗୋଟେ ସ୍କାନର ତ ଆଟଲିଷ୍ଟ ରଖିପାରିବ। ସିଏ ତ ଗାଡ଼ି ସେଠି ଓହ୍ଲେଇକି ଖାଲି ଗୋଟେ ସ୍କାନ୍ ତ ଯଦି କରିଦେବେ, ଆଟଲିଷ୍ଟ ସେଇ ରେସ୍ପେକ୍ଟିଭ ପର୍ସନର ହ୍ୱାଟ୍ସଆପ୍କୁ ହଉ, ମେସେଜକୁ ହଉ, କିମ୍ବା ଗୋଟେ ଅଟୋ କଲ୍ ହଉ, ମାନେ ରେକର୍ଡେଡ଼ କଲ୍, ଆପଣଙ୍କ ଗାଡ଼ି ନୋ ପାର୍କିଂ ଜୋନ୍ରେ ଅଛି, ନେକ୍ସଟ 5 ମିନିଟ୍ସ ଭିତରେ କ୍ଲିୟର କରନ୍ତୁ, ଅଦରୱାଇଜ୍ will ଟୋ ଇଟ୍। ଏତିକି ତ କରିପାରିବେ। ହଁ, କେତେଟା କେସ୍ରେ ସେଇଟା ଆପ୍ଲିକେବଲ୍ ହେବନି, ଯଦି କେଉଁ ଗାଡ଼ି ରହିଛି, ଦୁଇ ତିନିଟା ଗାଡ଼ି ରହିଛି ଯେଉଁଥିପାଇଁ ପୁରା ରୋଡ଼ ଜାମ୍, ସେ ଜାଗାରେ ତମେ ଇମିଡ଼ିଏଟ୍ ଟୋଇଂ କରିପାରିବ। ବଟ୍ ଅଦରୱାଇଜ୍ ଯେଉଁଠି ଜାମ୍ ହେଉନି, ସେଠି ତ ତମେ ଏତିକି ଯଦି ଇମ୍ପ୍ଲିମେଣ୍ଟ କରିବ, ମାନେ ଆଟଲିଷ୍ଟ ଲୋକ ବି ବେନିଫିଟ୍ ହେବେ କି ଭାଇ ମୋର ଠିକ୍ ଅଛି, ଭାଇ ମୋତେ ୱାର୍ଣ୍ଣିଂ ଆସିଗଲା। ଗୋଟେ ତ ୱାର୍ଣ୍ଣିଂ ମେସେଜ ଦେବା କଥା। ରୋଡ଼ରେ ତ ଛାଡ଼, ରୋଡ଼ କଣ୍ଡିସନ୍ ତ ସମସ୍ତେ ଜାଣିଛ, ସେ ଉପରକୁ ତ ମୁଁ ଯିବା ପାଇଁ ବି ଚାହୁଁନି। ଦେଖ ଭାଇ, ମୋତେ ଯାହା ଲାଗିଲା ଠିକ୍, ମୁଁ ସେଇଟା ସେୟାର କଲି। ମୁଁ ଜାଣିନି ଏଇଟା ମାନେ ଲୋକ ୟାକୁ କେଉଁ ୱେରେ ଆକ୍ସେପ୍ଟ କରିବେ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତଳେ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବ ଭାଇମାନେ। ଆଣ୍ଡ ସେକେଣ୍ଡଲି, ଯଦି ମୁଁ କିଛି ଭୁଲ କହିଛି, ଦେନ୍ ଆଇଡେଣ୍ଟିଫାଏ କି ଭାଇ ହଁ, ଏଇଟା ଏମିତି ହେଇପାରିବ ନାହିଁ, କି ୟାର ମୁଁ ଯେଉଁ ସଲ୍ୟୁସନ୍ ବି ଗୋଟେ ଦୁଇଟା ଦେଲି, ଯଦି ତାର ବି କିଛି ଡ୍ରବ୍ୟାକ୍ ଥାଇପାରେ, I don't know, ସେଇଟା ବି ତୁମେ ଯଦି କହିବ ତାହେଲେ ବହୁତ ଭଲ ହୁଅନ୍ତା। ବଟ୍ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ପାଖରେ ଏଇ ଜିନିଷ ମାନେ ବହୁତ ସାରା ଲୋକଙ୍କ ଥ୍ରୁରେ ଯାଉ, that ground ଲେବୁଲରେ ଲୋକ କେଉଁ ରେଟ୍ରେ ହଇରାଣ ହେଉଛନ୍ତି। ଉପରେ ବସିକି କହିଦେବା ଆଉ ଗ୍ରାଉଣ୍ଡରେ reality hell and heaven difference. କାରଣ ଗୋଟେ ଲୋକ ମାର୍କେଟ ବିଲ୍ଡିଂରେ ଗାଡ଼ି ପାର୍କ କରିକି ସେଠି ଚାଲି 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 ଛୁଆ, ପିଲା, ସ୍ତ୍ରୀ, ଫ୍ୟାମିଲି ୟାଙ୍କୁ ଧରିକି ରୋଡ଼ କ୍ରସ୍ କରିକି 1.5 କିଲୋମିଟର ଆସିବନି, 1 କିଲୋମିଟର ଆସିବନି ବାପୁଜୀ ନଗର। ୟା ତ ବାପୁଜୀ ନଗର ଭିତରେ ଗୋଟେ ପାର୍କିଂର ବନ୍ଦୋବସ୍ତ କର, ସେଇଠି ପାର୍କିଂ କରିକି ତୁମେ ଯଦି ଯେଉଁ ଯେଉଁ ଏରିଆ ଦେଖୁଛ, ପାର୍କିଂ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ତମେ ମାନେ ଚାଲାଣ ପରେ ଚାଲାଣ କାଟୁଛ। ଏନିୱେଜ୍ ଗାଇଜ୍, ଯାହା ମୋତେ କହିବାର ଥିଲା ମୁଁ କହିଲି। ଯେଉଁମାନଙ୍କୁ ଠିକ୍ ଲାଗିବ ଲାଗିବ, ଯେଉଁମାନଙ୍କୁ ଭୁଲ ଲାଗିବ ଲାଗିବ, ମୋତେ ଆଉ କିଛି କହିବାର ନାହିଁ। ବଟ୍ ଏଗେନ୍ ସିନସିୟରଲି କହୁଛି, ମୋତେ କୌଣସି ପଲିଟିକାଲ ପାର୍ଟି ସହିତ କିଛି ପ୍ରୋବ୍ଲେମ୍ ନାହିଁ କି ମୁଁ ସେ ଉପରକୁ ଯିବା ପାଇଁ ଚାହୁଁନି କି ନାହିଁ ମୋ ବ୍ୟାକଗ୍ରାଉଣ୍ଡ କିଛି ପଲିଟିକାଲ ଅଛି, ତ ମୋତେ ସେ ଉପରେ ଇଣ୍ଟରେଷ୍ଟ ବି ନାହିଁ। But as a general people, as a normal people, as a voter, it is my right, so I'll ask and I'll raise my voice. ରହୁଛି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, Jay Jagannath.